ବର୍ତ୍ତମାନ ସମସ୍ତଙ୍କର ନଜର ଏବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଉପରେ। ରତ୍ନଭଣ୍ଡାର ଭିତରେ କ'ଣ କ'ଣ ଅଛି ଏବଂ ରତ୍ନଭଣ୍ଡାର କେବେ ଖୋଲିବ? ତ ବିଜେପି ଯେବେ ଓଡ଼ିଶାରେ ଶାସନ କରିବାକୁ ଲାଗିଲେ, ସେ ତାଙ୍କ ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ, ଆମେ ଯଦି ସରକାର ଉପରକୁ ଆସୁ ତ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିବୁ, ଯାହାକି ସେ କରିସାରିଲେଣି। ଏବଂ ଏହା ମଧ୍ୟ କହିଥିଲେ, ଆମେ ଯଦି ସରକାରକୁ ଆସିବୁ, ଆମେ ରତ୍ନଭଣ୍ଡାର ଖୋଲିବୁ। ତ ଏବେ ସମସ୍ତଙ୍କର ଲକ୍ଷ୍ୟ ସେଇ ରତ୍ନଭଣ୍ଡାରକୁ ନେଇକି। ତ ଭାବିଲି ତା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଯଦି ଆପଣମାନେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିକି ସମସ୍ତଙ୍କୁ ରତ୍ନଭଣ୍ଡାର ବିଷୟରେ ଜଣେଇଦେବେ। ରତ୍ନଭଣ୍ଡାର ଏମିତି ଗୋଟେ ଜିନିଷ, ଯେଉଁଟାକି ମହାପ୍ରଭୁଙ୍କର ସମସ୍ତ ସୁନା ଅଳଙ୍କାର ସବୁକିଛି ସେଇ ଭିତରେ ଷ୍ଟୋର ହେଇକି ରୁହେ। ଯେତେବେଳେ ପୂର୍ବରୁ ରାଜାମାନେ ଥିଲେ, ସେ ବିଭିନ୍ନ ଦେଶ ଉପରେ ଆକ୍ରମଣ କରୁଥିଲେ ଏବଂ ଆକ୍ରମଣ କରିକି ସେଇ ରାଜ୍ୟରେ ଯାହା ସବୁ ସୁନା ଗହଣା ଥିଲା, ସବୁ ଆଣିକି ଜଗନ୍ନାଥ ମନ୍ଦିରକୁ ଦାନ କରୁଥିଲେ। ଆଉ ସେଇ ସବୁ ସୁନା ଗହଣା ରତ୍ନଭଣ୍ଡାରରେ ଷ୍ଟୋର ହେଇକି ରୁହେ। ଏହା ହେଉଛି ସେତେବେଳ ରାଜାଙ୍କର ଗୋଟିଏ ମହାନତା ଗୁଣ। ସେ ଯେକୌଣସି ସମ୍ପତ୍ତି ଉପାର୍ଜନ କରିବେ, ସବୁ କିଛି ଜଗନ୍ନାଥ ମନ୍ଦିରକୁ ଦାନ କରିବେ। ମାନେ ଯେଉଁ ସୁନା ଗହଣା ସବୁ ଆଣିକି ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ, ସବୁ ରତ୍ନଭଣ୍ଡାର ଭିତରେ ଅଛି। କେତେ ବର୍ଷ ତଳୁ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଏବେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲା ଯାଇନାହିଁ। ଏହି ରତ୍ନଭଣ୍ଡାରର ସବୁଠୁ ଗୁରୁତ୍ୱ କଥା ହେଉଛି, ଏହି ରତ୍ନଭଣ୍ଡାରର ତିନିଟା ଚାବି ଥାଏ, ଯେଉଁଟାକି ତିନିଟା ଯାକ ଏକା ସାଙ୍ଗେ, ମାନେ ଏକା ସାଙ୍ଗରେ ତିନିଟା ଯାକ ଚାବି ଯେତେବେଳେ ଗୋଟାଠି ହେବ, ରତ୍ନଭଣ୍ଡାର ଖୋଲା ଯାଇପାରିବ। ତ ସେଇ ଚାବି କାହା ପାଖରେ ଅଛି କ'ଣ, ସେଇଟା ତ ସରକାର ନିଷ୍ପତ୍ତି ନେଇକି ବାହାର କରିବେ। ଆମେ କିନ୍ତୁ ଜାଣିବା ରତ୍ନଭଣ୍ଡାର ଭିତରେ କ'ଣ କ'ଣ ଅଛି। ରତ୍ନଭଣ୍ଡାର ଭିତରେ ବହୁତ ସାରା ସୁନା ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ, ବହୁତ ସାରା ଜିନିଷ ରତ୍ନଭଣ୍ଡାର ଭିତରେ ଷ୍ଟୋର ହେଇକି ଅଛି। ଯେତେବେଳେ ସରକାରଙ୍କ ଦ୍ୱାରା ଏଇ ରତ୍ନଭଣ୍ଡାର ଖୋଲାଯିବ, ତ ରତ୍ନଭଣ୍ଡାର ଭିତରେ କ'ଣ ଅଛି କ'ଣ ନାହିଁ, ସବୁ କିଛି ପବ୍ଲିକ କରାଯିବ। ତ ସେତେବେଳେ ଆମେ ଜାଣିପାରିବା କି ରତ୍ନଭଣ୍ଡାର ଭିତରେ କ'ଣ ଅଛି। ଭଣ୍ଡାର ଭିତରେ ସାପ ଅଛି, କ'ଣ ଅଛି, ସେସବୁ ତ ଗୁଜବ କଥା। କ'ଣ ଅଛି କ'ଣ ନାହିଁ, ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଆମେ ସେତେବେଳେ ସବୁ କିଛି ଡିଟେଲ୍ସରେ ଜାଣିପାରିବା। ଆଜି ସରକାରଙ୍କ ତରଫରୁ ଗୋଟେ ବହୁତ ହିଁ ବଡ଼ ନିଷ୍ପତ୍ତି ଆସିଛି। କେବେ ରତ୍ନଭଣ୍ଡାର ଖୋଲା ହେବ, କ'ଣ ହେବ, ସବୁ କିଛି ଡିଟେଲ୍ସରେ ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟଲି ସେ ପେଜ୍କୁ ନେଇକି ଆପଣମାନଙ୍କୁ ସବୁ କିଛି ବୁଝେଇ ଦେଉଛି। ଦେଖିପାରୁଥିବେ, ଇଏ ହେଉଛି ସେ ପେଜ୍। ଏଇ ପେଜ୍ରେ କ'ଣ କ'ଣ ସରକାର ଆମର ମେନସନ୍ କରିଛନ୍ତି, ତ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ବୁଝେଇ ଦେଉଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ପାଇଁ ଜୋରଦାରରେ ପ୍ରସ୍ତୁତି ଚାଲିଛି। ଓଡ଼ିଶା ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ବୈଠକ ଜାରି ରହିଛି। ତେବେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟେ ଡେଟ୍ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି ସରକାରଙ୍କୁ ଜଣା ହେଇସାରିଛି ଅଲରେଡ଼ି। ଏଥିପାଇଁ ବୈଠକରେ ପ୍ରସ୍ତାବ ଦେଇଛି ରତ୍ନଭଣ୍ଡାର ତଦାରଖ କମିଟି। ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ କମିଟି ଗୋଟେ ଗଠନ କରାହେଇଥିଲା, ସେହି କମିଟି ଆସନ୍ତା 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ସରକାରଙ୍କ ଅନୁମତି ଲୋଡ଼ିଛି କମିଟି। ଆସନ୍ତା 14 ତାରିଖରେ ମନ୍ଦିରର ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା ଅଧ୍ୟକ୍ଷଙ୍କ ଜଷ୍ଟିସ୍ ବିଶ୍ୱନାଥ ରାୟ କହିଛନ୍ତି। ଏଥିପାଇଁ ସରକାରଙ୍କ ପ୍ରସ୍ତାବ ଦିଆଯାଇଛି। ସରକାର ଅନୁମତି ମିଳିଲେ 14 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଉପସ୍ଥାପନ କରାଯାଇ ରତ୍ନଭଣ୍ଡାର ଖୋଲାଯିବ ବୋଲି ସେ କହିଛନ୍ତି। ସରକାର ଅବା କାହିଁ ରାଜି ହେବେନି? ବିଜେପି ଯେତେବେଳେ ତ ଶାସନ କରିବାକୁ ଆସିଲେ, ସେମାନେ ହିଁ ନିଜେ କହିଥିଲେ, ଆମେ ଯଦି ସରକାର ଉପରକୁ ଆସିବୁ ତ ରତ୍ନଭଣ୍ଡାର ଖୋଲିବୁ। ଆପଣ ଏଇଠୁ କନଫର୍ମ ହେଇଯାଆନ୍ତୁ କି ଆର ମାସ 14 ତାରିଖରେ ଆମ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯିବ ଆଉ ସେ ଭିତରେ କ'ଣ ଅଛି କ'ଣ ନାହିଁ ସାର୍ବଜନୀନ କରାହବ। ରତ୍ନଭଣ୍ଡାରର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ସରକାର ଏହି ପ୍ରସ୍ତାବକୁ ଅନୁମତି ଦେଲେ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ତେବେ ଏହି ସମୟରେ ଭକ୍ତଙ୍କ ଦର୍ଶନ ବନ୍ଦ ହେବ ନାହିଁ। ଆପଣମାନେ ଭାବୁଥିବେ ଯେଉଁଦିନ ରତ୍ନଭଣ୍ଡାର ଖୋଲାଯିବ ସେଇଦିନ ମନ୍ଦିର ପୁରା ବନ୍ଦ ହେବ ବୋଲି, ତ ଟୋଟାଲି ମନ୍ଦିର ବନ୍ଦ ହେବ ନାହିଁ। ଭକ୍ତଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ଜଷ୍ଟିସ୍ ରଥ ସୂଚନା ଦେଇଛନ୍ତି। ଭକ୍ତମାନେ ଯେମିତି ମନ୍ଦିରକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା କଥା, ସେମିତି ସେ କରିବେ। ପ୍ଲସ୍ ଏପଟୁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହୋଇଥିବ, ସେମାନେ ତାଙ୍କ କାମ କରିବେ। ରଥଯାତ୍ରାରେ ବ୍ୟସ୍ତ ଥିବାରୁ ଆଜି ଚାବି ଉପସ୍ଥାନ କରାଯାଇ ନାହିଁ। ତେବେ 14 ତାରିଖରେ ତଦାରଖ କମିଟି ଆଗରେ ମୁଖ୍ୟ ପ୍ରଶାସକ ରତ୍ନଭଣ୍ଡାର ଚାବି ଉପସ୍ଥାପନ କରିବେ। ଏହାପରେ ଚାବି କାମ କରୁ ବା ନ କରୁ, ରତ୍ନଭଣ୍ଡାର ଖୋଲିବା ସୁନିଶ୍ଚିତ। ତେବେ ରତ୍ନଭଣ୍ଡାର ଖୋଲାଯିବା ସମୟରେ ସାଧାରଣ ଦର୍ଶନ ବନ୍ଦ ହେବ ନାହିଁ, କିନ୍ତୁ ଏହି ସମୟରେ ଭକ୍ତମାନେ ମଧ୍ୟ ସହଯୋଗ କରିବେ ବୋଲି ଆଶା ରଖିଛନ୍ତି ରତ୍ନଭଣ୍ଡାର କମିଟି ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଏହା କହିଛନ୍ତି, ଆମେ ଯାହା ବି ନିଷ୍ପତ୍ତି ନେବୁ, ଭକ୍ତମାନେ ଏହାକୁ ସ୍ୱାଗତ କରିବେ। ଏ ଥିଲା ଗୋଟେ ରତ୍ନଭଣ୍ଡାର ଉପରେ ଗୋଟେ ବହୁତ ହିଁ ବଡ଼ ଅପଡେଟ୍। ଯଦି ଆପଣମାନଙ୍କ ପାଖରେ କିଛି ଅଧିକା ଜ୍ଞାନ ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରିପାରିବେ। ତ ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।